ଆମର ୟୁଟ୍ୟୁବ ଆଜ୍ଞା ମାନେ ବି ଲାଗିଛନ୍। ସବୁ ଜିନିଷ ଚାରି ଚାରି ଭାଗରେ ବିଭକ୍ତ ଅଛି। ଚାରି ମଠ, ଚାରି ସମ୍ପ୍ରଦାୟ, ଚାରି ତୀର୍ଥ, ଚାରି ବଟ, ଚାରି କୋଷ, ଚାରିଟା ମେଘ ଅଛି, ଚାରିଟା କୋଣ ଅଛି, ଚାରିଟା ପୁରୁଷ ଅଛନ୍, ଚାରିଟା ସ୍ତ୍ରୀ ବି ଅଛନ୍।
ହଁ। ଆଚ୍ଛା। ହଁ।
ଚାରିଟା ରାମ ବି ଗୋସ୍ୱାମୀ ଲେଖିଛନ୍।
ହଁ।
କେନ୍ କେନ୍ ରାମ ସେଟା?
କେନ୍ କେନ୍ ରାମ ସେଟା?
ଗୋଟେ ରାମ ବୋଲି ସିନା ଆମେ ଜାଣିଛୁ, କିନ୍ତୁ ଚାରିଟା ରାମ ଗୋସ୍ୱାମୀ ତୁଳସୀଦାସ ତୁଳସୀ ରାମାୟଣରେ ଲେଖିଛନ୍।
ହଁ। କାଁ କାଁ ନାମ?
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ଆଚ୍ଛା ଆଚ୍ଛା।
ଚାରିଟା ସୀତା ଲେଖିଛନ୍ ବାବୁ।
କେନ୍ କେନ୍ଟା?
ସତ, ରଜ, ତମ।
ହଁ।
আর ଗୋଟେ ଝିଅଙ୍କର ନାଁ ବି ହଉଛି ସୀତା।
ହଁ।
ସେଟା ହଉଛନ୍ ଚାରିଟା ସୀତା।
ଆଚ୍ଛା।
ନାରୀ ଚାରିଟା। ଇନେ ଯେନ୍ ବସିଛନ୍ ମା ମାନେ ନି ଖିଜବେ, ଚାରି ପ୍ରକାର ନାରୀ ଅଛନ୍।
ହଁ। ହଁ। ହଁ।
କେନ୍ଟା ସେଟା?
କେନ୍ଟା?
ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ।
ଆଚ୍ଛା।
ଆଜ୍ଞା ମାନେ ଯେନ୍ ବସିଛନ୍, ଚାରି ପ୍ରକାର ପୁରୁଷ ଅଛନ୍।
ସେଟା କେନ୍ଟା?
ଅଶ୍ୱ, ମେଷ, ବୃଷ, ଶଶକ।
ଆଚ୍ଛା।
ହେ ଚାରି ପ୍ରକାର।
ହଁ।
କିଏ କେନ୍ତା କେନ୍ତା ଗନ୍ସି।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ଚିତ୍ରିଣୀ କ୍ଷୀର ଗନ୍ଧାଶ୍ଚ।
ଆଚ୍ଛା। ହଁ।
ବୋଲେ କାଣା ବୁଝିଲ?
କାଣା ସେଟା?
ପଦ୍ମିନୀ ନାରୀ ପଦମ ଫୁଲ ବାଗି ସେଣ୍ଟ ହେବା।
ହଁ। ହଁ।
ହେ ଚିତ୍ରିଣୀ ନାରୀ ଗୁରସ ଗୁରସ ସେଣ୍ଟ ହେବା।
ହଁ। ହଁ। ଆଚ୍ଛା।
আর ଗୋଟେ ନାରୀ ଯେନ୍ତା ହସ୍ତିନୀ ନାରୀ ମଇଷ ମଇଷ ବାଗି ଗନ୍ଧା ବିଶ୍ରାମ ଭୋଗ କରବା।
ହଁ। ଭୋଗ ବିଷୟ ମାରବା ତ।
আর ଗୋଟେ ମତ୍ସ୍ୟ ଗନ୍ଧା, ମତ୍ସ୍ୟ ଗନ୍ଧାଶ୍ଚ আর ମୀନ ଗନ୍ଧାଶ୍ଚ।
ଆଚ୍ଛା।
ମୀନ ମାନେ ହଉଛେ ମାଛ।
ହଁ।
ହେ ମାଛ ବାଗି ବିଶ୍ରାମ ଭୋଗ କରବା ଗୋଟେ, আর ଗୋଟେ ମଇଷ ମଇଷ କୁହା କୁହା କରବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ନି ଖିଜବେ କାର ଦେହ କେନ୍ତା ବାସନା ଦଉଥିବା କହି ନି ପାରେ।
ହଁ। ହଁ।
আর ଗୋଟେ କଥା ଅଛି ବାବୁ, ନାରୀ ମାନେ ଏକାଦଶୀ କରୁଛନ୍, ସଂକ୍ରାନ୍ତି କରୁଛନ୍, ଦ୍ୱାଦଶୀ କରୁଛନ୍, ଚତୁର୍ଦ୍ଦଶୀ କରୁଛନ୍, କିନ୍ତୁ ପୁରାଣ ଶାସ୍ତ୍ରରେ କାଁ ବୋଲି ଲେଖିଛେ?
କାଣା? ହଁ। ହଁ। କାଁ ବୋଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଯେ ଅଟେ ଈଶ୍ୱର, ନାରୀ ମାନଙ୍କର ପରମ ଯେ ଧର୍ମ, ସ୍ୱାମୀ ପାଦେ ଆଶ୍ରା କର।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁଇ ଯେତେ ଜାଗାକେ ପୂଜା ପର୍ବ କରି ଯା, ମେହେଜି ଟୁକେଲ ଗୁଟେ ହେବି ଯଦି ବି ତାର ମୁନୁଷର ସେବା ନାଇଁ କରବା, ତାର ମୁକ୍ତି ନାଇଁ ନ।
ହଁ। ହଁ। ହଁ।
ଏବେ ମେହେଜି ମାନେ କାଁ ବୋଲୁଛ?
କାଁ ବୋଲଛନ୍?
ଆଗୋ ସେ ଗୋଟେ ତୀର୍ଥ କରି ଯିବେ, ମତେ ତୀର୍ଥ ଗୁଟେ କାଟି ଦେବ, ମୁଇଁ ବି ତାଙ୍କର ସାଙ୍ଗେ ଯିମି ବୋଲୁଛ।
ହଁ। ହଁ। ଏକଲା ଯିବା ସେଟା।
ଏକଲା ଯିବା ତମେ ଆର୍ ମୁଇଁ ଯିମା ନି ବୋଲବା।
ହଁ। କାଣା କହବା ନା ନେବା ହେଲା।
ହେ ସେ ମେହେଦି ଏକଲା ଯିବା ଯେ ଟିକସ ଗୁଟେ ତୁଇ କାଟିଦେବୁ ଯେ ସେ ଯିବା ତୀର୍ଥ ବୁଲି, ତତେ ନି ନିଏ ସାଙ୍ଗେ ହେଲା।
ହଁ।
ଅଧାରେ ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି, ଆରେ ଗାଈକୁ ଛାନିନ ବାଛୁରୀ ବାନିନ ଛିରି ଘିଚୁ ପିଚି, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଛି।
କିଏ ବଲ?
କେନ୍ତା ଅଛି?
କେନ୍ତା ଅଛି?
ଆରେ ସକାଳ ପାଇଲେ ଗାଏ ଦୁହି ବଲେ ଗୁହାଲ করে ଲିଚ ପିଚ, ସକାଳ ପାଇଲେ ଗାଏ ଦୁହି ବଲେ ଗୁହାଲ করে ଲିଚ ପିଚ, ଖାଇବା ପିଇବା ଶୋଇବା ଛଡ଼ା ସବୁ କଥା ତ ମିଛ।
ଆହ ଧାନେ ଯେନ୍ ତମେ ସକାଳେ ଗୁରସ ଧୋଇ ଆସ ଗୁହାଲକେ କେନ୍ ପଇସା ପସକାରେ ଧୋଇସ ତାର ଆକ୍ସନ ହେବାର କଥା।
ଆଜ୍ଞା ଆସିଲା ବେଲେ ମୁଇଁ ଦେଖୁଛେ ଅଧାନେ, ଆଜ ତ ଟିକେ ବହୁତ ଲେଟ୍ ହେଲା, କିନ୍ତୁ ଇନେ ଅଶିକ୍ଷିତ ଲୋକ ନାଇଁ କି ଅଶିକ୍ଷିତ ମା ବହେନ ନାଇଁ।
ହଁ। ହଁ। ହଁ।
ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ ଅଛନ୍, ଆମର ଗୁରୁଜନ ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍।
ହଁ।
ଇ ଗାଧୁଆ କଥାକେ ବତାବାକେ ନାଇଁ ପଡେ, ସମସ୍ତେ ଶିଖି ସାରିଛନ୍ ବାବୁ।
କାଣା ହେଲା? ଭୁଲି ଗଲେ ନା ବୋ।
କାଇଁ ହେଲା ଯେ ପାଶରି
ହେ ଅମୁଲ ଗୁରସ ହେଲା ଭୁଲି ଗଲେ।
ଓମଫେଡ ଦୁଧ ବୋଲଛନ୍।
ହଁ।
ଆମର ଗୌର ଲୋକ ମାନଙ୍କୁ ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ଘର ଲୋକକେ ସୁନା ପିନ୍ଧିବେ ବୋଲଛନ୍।
ବାସ୍।
କାଁ କରି?
କାଁ କରି?
ତାର ଗୋଟେ ପଦ ଅଛି।
କାଁ ପଦ?
ଆହା ଘରେ ନ ରୁହନ୍ତି ଗୌରେ ବଡ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି। ଆରେ ବାରୁଣା ବନ୍ତରେ ଗାଈ ଚରଉଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଳି ଝୁଲୁଛି, ଆଣିଦିଅ ରାଧା ଗୋରୀ।
ଆଚ୍ଛା ଆଚ୍ଛା। ହଁ। ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଈ ଦହନ କରୁଥିଲେ, ରାଧା ଦେଖିଲେ, ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
ହଁ। କାଣା କହିଥିଲେ?
ଦେଖରେ ସଜନୀ ସଜନୀ 1 2 3 4 କି ଛଅର ନୟନ 10 ଚରଣ ତିନି ମୁଣ୍ଡ ବନମାଳୀ କି।
ଆଚ୍ଛା ଆଚ୍ଛା।
ଅର୍ଥାରେ ଆମେ ଅଧମ ଲୋକ କେନ୍ତା କରି ହେଇଥିନୁ ଆର୍ 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିନୁ?
ହଁ। ହଁ। କେନ୍ତା କରି?
ଆଘର କାଳର ଗୌର ମାନେ ହୁଦା ହୁଦା ଗାଏ ରଖୁଥିଲେ।
ହଁ। ଆଚ୍ଛା।
ଗାଏ ଛୁଆ ଜନ୍ମ ଦେବା କି ନି ଦେବା, ଗାଏକେ ବାନ୍ଧୁଥିଲେ ଗୁହାଲେ ତ ଦାମର ଛୁଆକେ ଢୁକୁଥିଲେ ଢେକି ସାଲେ।
ହଁ। ଆଚ୍ଛା।
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉथे, ଗୁରା ସବୁ ପିଇ ଦେବା ବୋଲିକିରି।
କାଁ କରି? ଆଚ୍ଛା ଆଚ୍ଛା।
ଦୁନିଆ ନର ନାରୀ ମାନେ କାଣା କହୁଥିଲେ?
କାଁ କହୁଥିଲେ?
ଗୌରମାନଙ୍କ ଠାରୁ ଅଧମ ଲୋକ କେହି ନ ବୋଲୁଥିଲେ।
କେନ୍ତା?
ସତ କଥା ବାବୁ, ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଁ। ବାସ୍। ହଁ।
ଯେକୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଯାଇପାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡ଼ିକି ନାଇଁ ରହିପାରେ।
ହଁ। ହଁ। ହଁ।
ହେଲେ କଲିଯୁଗର ମା ମାନେ ରହିପାରୁଛନ୍ ରେ ବୁଆ।
କେନ୍ତା ରହୁଛନ୍?
ଘରେ ଦୁଇ ଦିଟା ତିନି ତିନିଟା ପିଲା ଛୁଆକେ ଛାଡ଼ିକରି ବି ଅଲଗା ଲୋକର ସାଙ୍ଗେ ଉଧୁରିଆ ପଲେଇ ପାରୁଛନ୍।
ହଁ। ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା ଦେଖିଥିବୁ, କଲିଯୁଗର ମା ମାନଙ୍କର କଥା କହୁଛେ, ନାଇଁ ଖିଜିବେ ବୋଲଛେ।
କାଁ କଥା? କାଣା? ହଁ।
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ବିଚରି ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଦି ପୁରୀ ହଉଥିବା ଚେହେରା ସଜଉଥିବା।
ଆଚ୍ଛା, ଆଚ୍ଛା।
ଆରେ ଘରେ ଶାଶ ଥିବା କି ଶ୍ୱଶୁର ଥିବା, ହଁ। ବହକେ କଥା ପଦେ କହିଦେବା।
କାଁ ବୋଲେ?
ଆଗୋ ମା, ବାବୁ ଭୁକେ ହେଲା କି ଶୋଷେ ହେଲା, ଖୁଏଇ ଟିକେ ପିଏଇ ଦେ ବୋଲେ କାମ ବାଲେ ଏକ ମିନିଟ ବି ଲେଟ୍ ନି କରେ, ବୁଢ଼ାର ଉପରକେ ସମୟ ତ ଫିରେଇ ଦେବା ହେଟାକେ ମାଟି ଯାଇକି କାଗଜ ଫାଟି ଯିବା କି ବୁତରି ଯିବା, ହଁ।
କାଁ ବୋଲବା? କାଁ ଫିରାବା?
ଛୁଆ ଲଢୁଛେ ଗୁରସ୍ ଚିରବା ବୋଲବା।
ଦେଖଲା ବେଲକେ?
ଦେଖଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ଆଚ୍ଛା, ଆଚ୍ଛା।
ଅଥାରେ ଆମର ଇ ତାଲପାଲି ଗାଁ ବି ହଉଥିବା ଗୋଟେ ଜିନିଷ ଦେଖିଥିବ।
କାଣା ଗୋ?
ଆରେ ଶାଶ ଶ୍ୱଶୁର ରଖିବି ମା ଘରକେ ବାହାରି ଭାଇ ଜିନ୍ତା ଉପାସ କରି ଯାଉଛେ।
ଯାଉଛେ।
ତାର ଦଦା ଭାଇକେ ଜିନ୍ତା ପିନ୍ଧେଇ ଯାଉଛେ। ହଁ। ତାର ଡେଜଲିଂ ଦେଖି ନି ପାରୁନ।
ଡେଜଲିଂ ବାଲା।
ଆରେ ତମେ ତ ହିରୋ ହୋଣ୍ଡା ଗାଡ଼ି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନିଦେଲା ବାଗି।
ହଁ।
ବଜାରରେ ଯେନ୍ ବସିଥିବେ ମ୍ୟାଡମ।
ମ୍ୟାଡମ।
ଛୁଆର ଗୋଡ଼ ଝୁଲୁଥିବା ଗୋଟେ ଆଡ଼େ, ହଁ। ମୁଡ ଝୁଲୁଥିବା ଗୋଟେ ଆଡ଼େ।
ହଁ।
ଛୁଆକେ କିଏ ପଚରୁଛେ?
କେନ୍ତା?
ଯେନ୍ ଖାକା ବୋଲେଥିବା ବେଙ୍ଗୁନାଟେ ବାହାରି ସାତ ଥର ସଲକୁଥିବା।
ନେ ସରକାର ଆଜି ପଇସା ଦିସି।
କାର ହେନ୍ତା ଭକୁଆ ଅଛି ମାହିଜିକେ ପଇସା ଧରା।
ପଇସା ଦିସିବ।
ଆମେ ତ ମନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା।
ହଁ।
ଏ ମାହିଜିକେ ଖାକା ଗୁଲି କରବା ଲାଗି ପଇସା ଧରାବୁ।
କାଣା ଥିସି?
କାଣା ଥିସି?
ହଁ।
ଏମିତି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଖଟା ଲିପଷ୍ଟିକ ଗୁଟେ ଥିବା।
କାଁ କରବା କେ?
ବାଟେ ଘାଟେ ଚେହେରା ସଜାବା ଲାଗି।
ଆଚ୍ଛା।
ଆଉ ଖାଲି ଗ୍ୟାସ ପରେ ଚାରିଟା ଛିର୍ ଅଛି।
ହଁ।
ପହିଲା ଗୋଟେ ଛିର୍କେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଦିଆଯାଏସି?
ଧରିତ୍ରୀ ମାତା, ମାଟି ମାତାକେ ପକେଇ ଦିଆଯାଏସି।
ହଁ।
ଦ୍ୱିତୀୟ ନମ୍ବର ଛିର୍ ଯଦି ବି ଦହନ କରବ, ସେଟା ହଉଛେ ଦେବୀ ଦେବତା ମାନଙ୍କର ଲାଗି।
ହଁ। ଆଚ୍ଛା।
ତୃତୀୟ ନମ୍ବର ଛିର୍ ଦହନ କଲେ ସେଟା ଦୁନିଆ ନର ନାରୀ ଲାଗି ଚାହା ପାନି ବନେଇକରି ପିଇବ ବୋଲିକରି।
ହଁ।
ଚତୁର୍ଥ ନମ୍ବର ଛିର୍ଟା ଛାଡ଼ି ଦିଆଯାଇସି, ସେଟା ହଉଛେ ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ହଁ। ଆଚ୍ଛା, ଆଚ୍ଛା।
ଆଚ୍ଛା, ପହିଲା ଗୋଟେ ଛିର୍କେ ଘିଚିଲେ ଆବାଜ କେନ୍ତା ହେବା?
କେନ୍ତା ହେବା ଆବାଜ?
ଘିର୍, ଘିର୍, ଘିର୍ କରବା।
ଆର୍ ଦୁଇ ହତିଆ ଘିଚିଲେ?
ଦୁଇ ହତିଆ ଘିଚିଲେ ଘର୍ ଘମ୍ ସର୍ ସମ୍, ଘର୍ ଘମ୍ ସର୍ ସମ୍ କରବା।
ଆର୍ ମନେ ଖାଚକି ଖାଚକି ଘିଚିଲେ ଯେ?
ରିସା ଘିଚିଲେ ବୋଲୁଛ, ଘରଲୋ ଘାରଲୋ ସର୍ ପରଲୋ ପାରଲୋ କରବା।
ଆର୍ ଗୁରସ୍ ସରିଗଲା ବେଲକେ?
ସରିଗଲେ କେନ୍ତା ହେବା?
ହଁ।
ପେଚ୍, ପେଚ୍,
ପେଚ୍ ପାଚ୍ ଖେଚ୍ ଖାଚ୍ କରବା।
ବାଜିନା ହେନ୍ତା ବାଜି।
ଠିକ୍ ଅଛି, ତମର ଗୁରସ୍ ହେନ୍ତା ବାହାରିବା।
ମୋର ଗୁରସ୍ ବାହାରବା କି କେନ୍ତା ହେବା?
ବାହାରବା? ଗୁରସ୍।
ଆରେ ଗୀତେ କହେ ଭରତ ସଭାରେ ପଦେ ଦେଲେ ଠିକ୍ ଠିକ୍, ଗୀତେ କହେ ଭରତ ସଭାରେ ପଦେ ଦେଲେ ଠିକ୍ ଠିକ୍। ଆମେ ତ ଗଉଡ଼ ମଉଡ଼ ହଉଳ ଜାତି ନାଇଁ ଜାନୁ ଭାଇ କି। ଘର ଘା ଘର ଘା ଘରଲୋ ଘାରଲୋ।
ସରସମ। ସରସମ। ପରଲୋ ପାରଲୋ।
ଘରଲୋ ଘାରଲୋ।
ପରଲୋ ପାରଲୋ।
ହାରେ କଟିଂ।
ମାଇଜି ମିଟିଂ।
ହାରେ କଟିଂ।
ମାଇଜି ମିଟିଂ।
ଗାଡ଼ିକେ ଇଆଦେ କତ।
ସପ୍ରେ ସେଟିଂ। ମତେ ଦେଖ ତ।
ଇଆଦେ କତ।
ମତେ ଦେଖ ତ।
ଏ କକା ଗୋ।
ଓ।
ଆଗୋ କକା।
ଓ।
ଏ ବୁଆ ଗୋ।
ଓ।
ଆଗୋ ବାପା।
ଓ।
ଏ କନିଆ ମାନେ।
ଏ ଶୁଣି ଆବା।
ରାଧା ବାଣୀ ଥିଲେ କେତେ ରାମାୟଣ, କେତେ ମହାଭାରତ, କେତେ ଭାଗବତ ବୁଝଉଥିଲେ।
ବାସ୍।
ଆମେ ବି ଗୁରୁ ଧର୍ମରୁ ଯାହା ବି ପଦେ ଅକ୍ଷରେ ଶିଖିଛୁ, ଆଜ୍ଞା ମାନଙ୍କୁ କହିକରି ମା ମାନଙ୍କୁ ଶୁଣେଇ କରି ଯିବାକେ ପଡବା।
ହଁ। ବାସ୍, ବାସ୍।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ହଁ।
ରାମାୟଣକେ କିଏ ଲେଖିଥିଲେ?
ବାସ୍।
ସର୍ବପ୍ରଥମରେ କିଏ ପଢିଥିଲେ?
ବାସ୍, ବାସ୍।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ବାସ୍।
ରାମାୟଣକେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
କିଏ?
କୌଣସି ଲୋକର ଗମନାଗମନ ନି ଥାଏ।
କିଏ ଯାଇଥିଲା?
ତାହାକେ କିଏ ଗମନ କରିଥିଲା ଯେ ପଢିଥିଲା?
କିଏ?
ପବନ ଏକା ଯାଇପାରିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ। ଆଚ୍ଛା।
ରାମାୟଣ ଚାରିଟା ଅକ୍ଷର ଅଛି।
ହଁ।
ରାମା ବୋଲେ କାଣା, ୟଣ ବୋଲେ କାଣା?
କାଣା?
ରାମା ବୋଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରି କରି ଅଛି।
ଆଚ୍ଛା, ଆଚ୍ଛା। ଆଚ୍ଛା।
ତାହେଲେ ପଦେ ପଦେ କହିଲେ ହେମା?
ହଁ।
ହେବା?
ଚାଲ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ ବିଧବା ହେଲା କେତେବେଲେ।
ହଁ।
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ମତେ ମୁଇଁ କରବି କେନ୍ତା?
ହଁ।
ବାପର ମରଣ ପୁଅର ଦଶା, ସେଇ ଦିନ ମା ବନ୍ଦନା ବସା।
ହଁ।
ଆର୍ ପଦଟେ ଅଛି।
କାଁ ବୋଲେ ଅଛି?
ଉତ୍ତର ଦିଗରୁ ବହେ ପବନ, ପିତା ନ ଥାଇ ପୁତ୍ର ହେଲା ଜନ୍ମ, ଯେତେବେଳେ ପୁତ୍ର ଜନ୍ମ ହେଲା ସେତେବେଳେ ମାତା ଘରେ ନଥିଲା।
କାଣା ଏଇଟା?
ଏଇଟା ରାମାୟଣ କଥା।
ତୋର ବୁଆ ରାମାୟଣ କଥା କହୁଛୁ ଏଇଟା?
ହେଁ?
ଏଇଟା ରାମାୟଣ।
ଏଇଟା ରାମାୟଣ କଥା।
ଭଲ ବୁଝେ ଦେଖ।
ଅଥାନେ ଭାଗବତ ବୋଲଥିଲେ।
ହଁ। ହଁ।
ଭାଗବତ କିଏ ଲେଖିଥିଲେ?
କିଏ?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାକୁ ବ୍ୟାସଦେବ ଲେଖିଥିଲେ।
ହଁ। ଆଚ୍ଛା।
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ତାହାକୁ ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଥିଲେ।
ହଁ।
ଭାଗବତ ବୋଲେ କାଣା?
କାଣା?
ଭାଗବତରେ ଚାରିଟା ଅକ୍ଷର, ଭାରେ ହଉଛେ ଭାବ, ଗରେ ହଉଛେ ଜ୍ଞାନ, ବରେ ହଉଛେ ବ୍ରହ୍ମ, ତରେ ହଉଛେ ତତ୍ତ୍ୱ।
ଆଚ୍ଛା।
ଚାରିଟା ଜିନିଷ ଭାଗବତ ଭିତରେ ପୁରି କରି ଅଛି।
ହଁ।
ହେଲେ ପହଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନରଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଆହୋ ଧାନେ, ପୁରାଣକେ ଚାଲ।
ପୁରାଣକେ ଯିମା।
ପୁରାଣକେ ଚାଲ।
ଆହା ନମଃ ନରସିଂହ ଚରଣ। ଆରେ ଦେ ଚିରି ଦେ। ଅନାଦି ପରମ।
আর ଗୋବିନ୍ଦ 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 ଦେ ଟେକି ଦେ, আর ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
କାଣା ଏଇଟା?
ଏଇଟା ରାମାୟଣ ଭାଗବତ।
ତୋର ବୁଆ ଦିନେ ରାମାୟଣ ଭାଗବତ ପଢୁଛେ ଶଳା।
କେନ୍ ହେଲା?
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ, ଅନାଦି ପରମ କାରଣ ଦେ ଡାକି ଦେ।
ହଁ, ଚାପି ଦେ।
ଏଇଟା ରାମାୟଣ ଭାଗବତ ପଢୁଛି ତୁଇ?
ଅବଧାନେ ଏଇଟା ପୁରାଣର କଥା ହେବା।
ହଁ, ପୁରାଣର କଥା ଏଇଟା।
ଆମେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ।
ହଁ,
ମନୁଷ୍ୟ ଜନ୍ମ ଯଦି ବି ପାଇଛା, ମନୁଷ୍ୟ ସାଙ୍ଗେ ନାଇଁ ମିଶନା, କି ପାଠ ଶାସ୍ତ୍ର ଅଭିବୃଦ୍ଧି ଯତ୍ନ ନାଇଁ କରନା, ଗୀତା ଭାଗବତ ଜାଗାକେ ନାଇଁ ଗନା, କି ପାଞ୍ଚ ଲୋକେ ବସିକରି ଲୋକକେ ନାଇଁ ହେଲା, କି ମାସକୁ ମାସେ ପୂଜାଟେ ନାଇଁ କନା।
ହଁ, ହଁ, ବ୍ୟାସ।
ବୋଲେ କାଣା ବୋଲି ଲେଖିଛେ, ଗୋଟେ ଚାଣକ୍ୟର ଶ୍ଲୋକ ଅଛି।
ତାପରେ
ଅବିଦ୍ୟା କେବଳಂ ଶୂନ୍ୟಂ ନିଶୂନ୍ୟ ହି ବାନ୍ଧବ ପୁତ୍ରହୀନಂ ଗୃହ ଶୂନ୍ୟಂ ସର୍ବଶୂନ୍ୟಂ ଦରିଦ୍ରତା।
ଆଚ୍ଛା, କାଁ ବୋଲେ ଅଛି?
ସାଂସ୍କ୍ରିଟ ଗୋଟେ ଶ୍ଲୋକ ଲେଖିଛେ। ବିଦ୍ୱଂସଂ ନୃପତିରଂ ଚୈବ ତୁଲ୍ୟಂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଆଚ୍ଛା,
ଅବଧାନେ ହେବା।
ହଁ,
ଆସି ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟ କଶି ନାରାୟଣ ମାଇଲ ହିରଣ୍ୟ କଶି। ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟ କଶି ନାରାୟଣ ମାଇଲ ହିରଣ୍ୟ କଶି। ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ମହିଭାର ବିଶ୍ୱାସୀ ନାରାୟଣ ମହିଭାର ବିଶ୍ୱାସୀ। ଏଇଟା ହଉଛି ସତ୍ୟ ଯୁଗର କଥା। ଆରେ ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ଥିବା, ରାକ୍ଷସର ନାଁ ବି ଚାରିଟା ଅକ୍ଷର ହେବା।
ଆଚ୍ଛା, ହଁ, ଆଚ୍ଛା, ହଁ, ହଁ, କହ କହ, କାଣା କାଣା?
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷର ହେବା, ଦ୍ୱାପର ଯୁଗେ ଦୁଇ ଦୁଇଟା ଅକ୍ଷର ହେବା, କଲି ଯୁଗେ ଗୋଟେ ଗୋଟେ ଅକ୍ଷରରେ ହେବା। ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା ନରସିଂହ, ରାକ୍ଷସର ନାଁ ଥିଲା ହିରଣ୍ୟକ।
ହଁ,
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ।
ହଁ, ଆଚ୍ଛା,
ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ।
ହଁ, ହଁ, କାଣା କାଣା
କଲି ଯୁଗେ ଗୋଟେ ଗୋଟେ ଅକ୍ଷରରେ ରହିବ। କଲି ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା?
କଲି ଯୁଗେ ଭଗବାନଙ୍କର ନାଁ ଥିଲା ଓମ୍।
ହଁ,
ଓମକାର ସ୍ୱାମୀ ହଉଛନ୍ କଲିଯୁଗର ଭଗବାନ।
ଆଚ୍ଛା,
ରାକ୍ଷସଟା ବି ଗୋଟେ ଅକ୍ଷରରେ ହେବା।
ହଁ, କିଏ?
ସେଟା କିଏ ଜାଣିଛ ବାବୁ? ସେଟା ହଉଛେ ମୁଁ।
ହଁ,
ମୋର ଲାଗି ଗାଁ ଚଲୁଛେ, ମୋର ନୁ ପଇସା ପତ୍ର ନେଲେ ଲାଗି ଖାଏସନ୍, ମୁଇଁ ସବୁ କରିଛେ, ମୁଇଁ ଗଣେଇଛେ, ଦଳର ପଇସା ମୁଇଁ ସବୁ ଦେଇଛେ।
ହଁ, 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 ସେ ପଢବା ଭୁଲି।
ଯେ ବୋଲବା ମୁଇଁ ବେଶ। ମୁକା ଶବ୍ଦ ମୁଖରେ ଯିଏ ଯଦି ବି ଉଚ୍ଚାରଣ କରସି, ଯେଡ଼େ ବଡ଼ କୋଟିପତି ହେଇଥିଲେ ବି ବାବୁ, ଛନେତି ତାର ଧନ ସମ୍ପତ୍ତି ନେଇ ହୁଏ।
ହଁ, ହଁ, ବ୍ୟାସ ବ୍ୟାସ।
ଧନ ଯୌବନ ନୁହେଁ ଚିରଦିନ ବଞ୍ଚେ।
ହଁ,
ମୁକାର ଶବ୍ଦ ମୁଖରେ ଯେ ଉଚ୍ଚାରଣ କରବା, ମୋର ଠାରୁ କିଏ ବଡ଼ ଲୋକ ନାଇନ।
ଆଚ୍ଛା, ବ୍ୟାସ।
ଆଚ୍ଛା ବାବୁ, ଦିନେ ଦେବସଭା ବସିଥିଲା, ଗୋଟେ କଥା ପଡିଲା କହୁଛେ।
ନାଇଁ। କାଣା?
ଦେବସଭା ପଡିଲା ଯେ ଦେବତା ମାନେ 33 କୋଟି ଦେବତା ଭିତରେ କିଏ ବଡ଼ ହେଲା ଆଉ ବିଚାର କରୁଛନ୍, କିଏ ଜାଣିନି ପାରନ, ସବୁ ଦେବତା ତ ସମାନ ହେ।
ହଁ, ହଁ, হয়,
ତାପରେ ଶିବଙ୍କର ଡମରୁ ବାଜି ଉଠିଲା, କାଁ ବୋଲିକିରି ବାଜିଲା?
ହଁ, କାଁ ବୋଲେ?
ତମ୍ବରା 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 ତମ୍ବରା, ତହିରୁ ବଡ଼ା ତହିରୁ ବଡ଼ା ପୃଥିବୀ ବଡ଼ା ବୋଇଲା।
ବୋଇଲେ ହଁ, ତାର ତାର ପଢା ଭଲ।
ହେ ବେଶ, ତମ୍ବରା ତମ୍ବରା ତହିରୁ ବଡ଼ା ତହିରୁ ବଡ଼ା ପୃଥିବୀ ବଡ଼ା।
ହଁ, ହଁ, ହଁ,
ତାପରେ ଭଗବାନ ବଡ଼ା ବୋଇଲେ। भगवान क्या बड़ा है?
ହଁ,
अनंत नाग पेट में पड़ा है बोले।
ହଁ,
अंत नाग हिंदा पढ़ी दिबा।
ହଁ,
अनंत नाग क्या बड़ा है? ଶିବଙ୍କ ଗଲା में पड़ा है ବୋଲେ ଶିବ ବଢିଥିବା ବୋଲେ।
ହଁ, ହଁ, ହଁ,
ଶିବ ବଢିଥିବା ବୋଲେ। ଶିବ ଠାନକେ ଯେତେବେଳେ ବୋଲେ, ଶିବ क्या बड़ा है? कैलाश पर्वत में खड़ा है, कैलाश पर्वत बड़ बोले।
ହଁ, ଆଚ୍ଛା, ହଁ,
कैलाश पर्वत क्या बड़ा है? रावण का हाथ में पड़ा है।
ହଁ, ରାବଣ ପଢ଼ବେ।
ରାବଣ ଦିନେ ହାତେ ଉଠିନେ ଥିଲା ଡେବ୍ରି ହାତେ କୈଳାସ ପର୍ବତ ବୋଲେ ରାବଣ ବड़ ବୋଲେ।
ହଁ, ହଁ,
रावण क्या बड़ा है? बाली का खाक में पड़ा है।
ହଁ,
ବାଲି ଦିନେ ରାବଣ କେ ଖାକେ ଦେବେ ଥିଲା, ବାଲି ବड़ ବୋଲେ।
ଆଚ୍ଛା, ହଁ,
है बाली क्या बड़ा है?
ହଁ,
राम का बाण में मरा है बोले, राम बड़ बोले।
ଆଚ୍ଛା,
रावण निके बोले, राम क्या बड़ा है? राम का तीर क्या बड़ा है? राम का नाम क्या प्यारा है?
ହଁ, ଆଚ୍ଛା,
राम नाम का बड़ बेटा। अब थाने आगे गति करना
ବ୍ୟାସ ବ୍ୟାସ। ଏଟା ଦଶ ପରେ ହାଡ଼ ଯାଇଥିବୁ ତ ବୁଲେଇ ବୁଲା ଦେଖିଯିବୁ।
ହେବା। ଏ ଅଥାନେ ସତ୍ୟ ଯୁଗରେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
କେନ୍ତା
ଆରେ ଘରେ ନି ମରେ କି ଦ୍ୱାରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରେ କି ନାରୀ ନି ମାରି ପାରେ, ଅସ୍ତ୍ର ନି ମରେ କି ଶସ୍ତ୍ର ନି ମରେ, ଦିନ ବେଲିଆ ନି ମରେ କି ରାତ ବେଲିଆ ନି ମରେ, କେନ୍ତା କରି ମରିଥିଲା?
କେନ୍ତା କରି ମରିଥିଲା?
ଆରେ ଘରେ ନିଶିକି ଦ୍ୱାରେ ନିଶେ, ତାଙ୍କର ଦ୍ୱାରବନ୍ଧ ନିକେ ନେଇଥିଲେ, ତାଙ୍କର ପାତଲା ନେସିକି ମୁଣ୍ଡ ଉପରେ ନେସେ, ତାଙ୍କର କୁଲେ ଶୋଇଥିଲେ, ନର ନିଶିକି ନାରୀ ନିଶେ, ଦେହଟା ଥିଲା ନର ଅବତାର, ମୁଖ ଥିଲା ବରରାଜ ସିଂହ ଅବତାର, ଅସ୍ତ୍ର ଦି ନାଇଁ କି ଶସ୍ତ୍ର ଦି ନାଇଁ, ତାହାଙ୍କୁ ନଖେ କାଶି ଦେଇଥିଲେ, ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ହଁ, ଆଚ୍ଛା, ହଁ, ହଁ, ଆରେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ।
ହେଟା ଏକାଦଶ ସ୍କନ୍ଧ ଭାଗବତୀ ଅଛେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ।
ଆଚ୍ଛା,
ଆହା, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ହେଁ, ଆହା, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ ଢୁଲିଆ ବାବୁ ଦାରୁ ବ୍ରହ୍ମ ମହାମେରୁ। ଗୋବିନ୍ଦ ଭଗବାନ କାଣେ ଦେଖିଥିଲେ? ଦିନେ ଇନ୍ଦ୍ର କୃଷ୍ଣ ବିବାଦ ହେଲେ। ବିବାଦ ମାନେ ଝଗଡ଼ା ଲାଗିଥିଲେ ଯେତେବେଳେ ଇନ୍ଦ୍ର ରାଜା 7 ଦିନ 7 ରାତ ଶିଳା ବୃଷ୍ଟି କରିଥିଲେ।
ହଁ।
ଶିଳା ମାନେ ପଥର ବର୍ଷା କରିଥିଲେ।
ଆଚ୍ଛା।
ମର୍ତ୍ତ୍ୟ ମଣ୍ଡଳର ସବୁ ଜୀବଜନ୍ତୁ ଯେତେବେଳେ ଲୁଟା ସୁଟା ମରିଗଲେ, କୃଷ୍ଣ ଭଗବାନ ଚିନିଆ ବୁଦ୍ଧି ମନ୍ଦରଗିରିକେ 7 ଦିନ 7 ରାତ ତକ ଟେକିଥିଲେ।
ହଁ। ହଁ।
ଗୋବିନ୍ଦ ଗୋବିନ୍ଦ ଟେକି ଦେଇଥିଲେ।
ଆଚ୍ଛା ଆଚ୍ଛା।
ଅନାଦି ପରମ କାରଣ ଦେ ଚାପି ଦେଉଥିଲେ।
ହଁ, ସେଟା କାଣା?
ଅନାଦି ଭଗବାନ କାଣା କରିଥିଲେ?
କାଣା କରୁଥିଲେ?
ଦିନେ ବାମନ ଧରି କରି ତିନି ପାଦ ଭୂମି, ହେ ତିନି ପାଦ ଭୂମି ଦାନ ମାଗିଗଲି ବଲି ରାଜାକେ ପାତାଳରେ ଚାପିଥିଲେ।
ହଁ। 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 ହଁ।
ଆମେ ତ ମନୁଷ୍ୟ ଜନ୍ମ ପାଇଛା, ଦୁଇଟା ପାଦ ଅଛି।
ହଁ।
ଗାଈ ମାନଙ୍କୁ ପଶୁ ଜନ୍ତୁ ହୁଏ ନା, ସେମାନଙ୍କର ଚାରିଟା ପାଦ ଅଛି।
ହଁ।
ଭଗବାନ କାଣା ତିନି ପାଦ ଭୂମି ଦାନ ମାଗିଥିଲେ? ଭଗବାନଙ୍କର କାଣା ତିନିଟା ପାଦ ଥିଲା କେ?
କେତେ আছে?
ଭଗବାନଙ୍କର ବି ଦୁଇଟା ପାଦ ଥିଲା।
ଆଚ୍ଛା।
କିନ୍ତୁ ବଲି ରାଜାକେ ପାତାଳରେ ଚାପବାର ଲାଗି ତାଙ୍କର ନିଜ ନାଭି କମଳରେ ଗୋଟେ ପାଦଟା ସୃଷ୍ଟି କରିଥିଲେ।
ହଁ। ହଁ।
আর ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଦାନ ମାଗିକରି ବଲି ରାଜାକେ ପାତାଳରେ ଚାପିଥିଲେ।
ଆଚ୍ଛା।
হ্যাঁ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ ବୋଲଥିଲେ।
ହଁ। ହଁ।
হ্যাঁ, କାଣା ରାମ ମହାପ୍ରଭୁ ରାବଣକେ ମାରିଥିଲେ।
ହଁ। ସେଟା ହଁ।
କାଁ ଅସ୍ତ୍ରରେ ମାରିଥିଲେ?
କାଣା ଅସ୍ତ୍ର ମାରିଥିଲେ?
ବ୍ରହ୍ମ ଅସ୍ତ୍ର।
ହଁ।
ବ୍ରହ୍ମ ଅସ୍ତ୍ର ବୋଲେ କାଣା ବାବୁ?
କାଣା?
ସେଟାକେ ଟିକେ ବୁଝବାର୍କେ ପଡବା।
ବାସ୍।
ଦଶରଥ ରାଜାର ପ୍ରଥମ ସନ୍ତାନ ହିଁ ତତେ ନିଧନ କରବା ବୋଲି ରାବଣକେ ଗୋଟେ ଅଭିଶାପ ଥିଲା ଯେ ଦଶରଥ ରାଜାର ଘରକେ ଯାଇକି ରାବଣ ମହାଚତୁର, ଦଶରଥ ରାଜାର ପ୍ରଥମ ବ୍ରହ୍ମକେ ଭିକ୍ଷା ମାଗି ନେଇଥିଲେ।
ହଁ। ହଁ। ଆଚ୍ଛା।
ଯେତେବେଳେ ଭିକ୍ଷା ମାଗି ନେଇଥିଲେ, ସେ ସମୟାଦି କାଣା ହେଇଥିଲା?
ହଁ। କାଣା ହେଇଥିଲା?
ଯେତେ ତ ନାଇକିରି ରଖିଥିଲେ ଘରେ ଗୋଟେ ଠେକିତି ଭରଲେ, আর ଯେତେ ଗଲି କରି ପଡି ଯାଉଥିଲା ସେଟା ଗୋଟେ ଅସ୍ତ୍ରରେ ପରିଣତ ଥିଲା।
ହଁ। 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 ଆଚ୍ଛା, କାଣା ଅସ୍ତ୍ର?
ସେଟା ହଉଛି ବ୍ରହ୍ମ ଅସ୍ତ୍ର, ବ୍ରହ୍ମରୁ ତିଆରି ଅସ୍ତ୍ର।
ଆଚ୍ଛା। ହଁ।
ସେ ତାକେ ଯେତେବେଳେ ନେଇକି ଠେକି ଦେଇ ରଖିଥିଲେ, ତାଙ୍କର ମା ନାଁ ହଉଛି ନିକଷା, ତାଙ୍କର ବୁଆ ନାଁ ହଉଛି ବିଶ୍ରବା।
ହଁ। ହଁ।
ନିକଷା ମାତା ଯେତେବେଳେ ସେ ବ୍ରହ୍ମକେ ଖାଇ ଦେଇଥିଲେ, ଏଇଟା ବିଷ ରଖିଛେ ବୋଲିକିରି ଯେତେବେଳେ କହିଥିଲେ, ଯେତେବେଳେ ଖାଇ ଦେଇଥିଲେ, ବିଭୀଷଣ ତାଙ୍କର ଗର୍ଭରେ ଏକା ରହିଥିଲେ।
ହଁ। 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 ଆଚ୍ଛା ଆଚ୍ଛା।
ହେ ବିଭୀଷଣ ନିକଷା ମାତାଙ୍କ ଗର୍ଭରେ ଥିଲେ।
ହଁ। ହଁ।
ସେଟା ହଉଛି ଦଶରଥ ରାଜାର ବ୍ରହ୍ମ।
ଆଚ୍ଛା।
କିନ୍ତୁ ନିକଷା ଗର୍ଭରୁ ଜନ୍ମ ହେଇଛନ୍ ବିଭୀଷଣ। আর ବିଭୀଷଣର ପରାମର୍ଶରେ ଏକା ରାମ ମହାପ୍ରଭୁ ରାବଣକେ ମାରିଛନ୍।
ହଁ। ଆଚ୍ଛା।
ବିଭୀଷଣ ରାମ ନି ମାରି, ଆକ୍ଚୁଆଲି ରାମ ରାବଣକେ ନି ମାରି, ବିଭୀଷଣ ଏକା ମାରିଛନ୍।
ହଁ।
ସବୁ ଜିନିଷକେ ବତେଇ ଦେଇଛନ୍ ବିଭୀଷଣ, ରାମ ମହାପ୍ରଭୁ ପରିଚୟ ଦେଇଛନ୍।
ହଁ। ହଁ।
ହେଟା ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ ବୋଲଥିଲେ।
ନା ଛାଡ଼ିଦେଲା।
ଛାଡ଼ି ଦେ, ଆଗେ ଟିକେ ଗତି କରବା।
ହଁ। ଚାଲ ଚାଲ।
ମୋର ବହିନକେ ଟିକେ ଡାକି ଏ ଭଉଣୀ ସୁରୁଣୀ।
ଆହୋ।